କୁହୁକ ଆଇନା। ସାନୁ 10 ବର୍ଷର ଗୋଟିଏ ବାଳକ ଥିଲା। ସେ ନିଜ ମା ବାପାଙ୍କ ସହ ଗୋଟିଏ ଛୋଟ ଘରେ ରହୁଥିଲା। ସାନୁର ବେଶୀ ସାଙ୍ଗ ନଥିଲେ। ସେ ନିଜର ବହୁ ସମୟ ଏକୁଟିଆ ନିଜ ଘରେ ବିତଉଥିଲା। ସ୍କୁଲ ଆଉ ଘରର ହୋମୱାର୍କ ପରେ ଯେତେ ବି ସମୟ ବଞ୍ଚୁଥିଲା, ସାନୁ ସେଥିରେ ନିଜ ଖେଳନା ସହ ଖେଳୁଥିଲା। ସାନୁକୁ ନିଜ ଫୁଟବଲ ସହ ଖେଳିବା ବିଶେଷ ପସନ୍ଦ ଥିଲା। ଏହି ଫୁଟବଲ ତାକୁ ତା ପିଲାଦିନେ ତା ଜେଜେ ଦେଇଥିଲେ, ଯିଏକି ଏବେ ଏ ଦୁନିଆରେ ନାହାନ୍ତି। ଫୁଟବଲରେ ଖେଳିବା ସମୟରେ ସେ ସବୁବେଳେ ନିଜ ଜେଜେଙ୍କ ସହ ସମୟ ବିତାଇଥିବାର ମୁହୂର୍ତ୍ତକୁ ମନେ ପକାଉଥିଲା। ଫୁଟବଲରେ କେତେ ଜାଗାରେ କଣା ବି ହୋଇଯାଇଥିଲା, କିନ୍ତୁ ସାନୁ ସବୁବେଳେ ତାକୁ ଠିକ୍ କରାଇ ତା ସହିତ ପୁଣି ଖେଳୁଥିଲା। ଗୋଟିଏ ଦିନ ଯେତେବେଳେ ସାନୁ ନିଜ ବଲରେ ଅଗଣାରେ ଖେଳୁଥିଲା, ସେବେ ଭୁଲରେ ଫୁଟବଲ ପଡ଼ୋଶୀ ଘରେ ଯାଇ ପଡ଼ିଲା ଆଉ କିଛି ଭାଙ୍ଗିବାର ଶବ୍ଦ ଆସିଲା। ସାନୁ ଦୌଡ଼ି ଯାଇ ତାଙ୍କ ଘରେ ପହଞ୍ଚିଲା। ସାନୁ ଆଣ୍ଟିକୁ କହିଲା, ଆଣ୍ଟି, ମୋ ଫୁଟବଲ ଆପଣଙ୍କ ଘରକୁ ଆସିଯାଇଛି। ଫୁଟବଲରେ ମାଲିନୀ ଆଣ୍ଟିଙ୍କର ମନପସନ୍ଦର ଫୁଲ ଗଛ ଭାଙ୍ଗି ଯାଇଥିଲା ଆଉ ସେଇ ସମୟରେ ଆଣ୍ଟି ବହୁତ ରାଗରେ ଥିଲେ। ମାଲିନୀ ଆଣ୍ଟି କହିଲେ, ଏ କଣ କଲୁ ତୁ? ଜାଣିଛୁ କେତେ ଦାମିକିଆ ଫୁଲ ତୋଡ଼ା ଥିଲା ଇଏ? ମୋ ମା ଏହାକୁ ବିଦେଶରୁ ଆଣିଥିଲେ। କେଜାଣି କେତେ ସ୍ମୃତି ଯୋଡ଼ି ହୋଇଥିଲା ଏ ଫୁଲ ତୋଡ଼ାରେ। ସାନୁ କହିଲା, ଆଣ୍ଟି, ମତେ କ୍ଷମା କରିଦିଅନ୍ତୁ, ଆଉ ଥରେ ବି ଏମିତି ହବନି। ମାଲିନୀ କହିଲା, ଆରଥର ପାଇଁ କିଛି ଛାଡ଼ିଛୁ କି ତୁ? ହଁ, ଫୁଲ ତୋଡ଼ା ତ ଭାଙ୍ଗି ସାରିଲୁଣି। ସାନୁ ଆଣ୍ଟିଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ମାଲିନୀ ଆଣ୍ଟି ଏବେ ବି ରାଗରେ ଥିଲେ। ସେ ସାନୁର ବଲକୁ ଫେରେଇଲେନି। ସାନୁ ନିରାଶ ହୋଇ କାନ୍ଦି କାନ୍ଦି ଘରକୁ ଫେରିଲା। ନିଜ ମାଙ୍କୁ ସାହାଯ୍ୟ ମାଗିବାକୁ ଲାଗିଲା। ମା କହିଲେ, ଦେଖେ ପୁଅ, ଭୁଲ ତୋର, ଏବେ ତୁ ହିଁ ଜାଣୁ। ମୁଁ ସେ ରାଗି ସ୍ତ୍ରୀ ଲୋକ ସହ କଥା ହେବାକୁ ଚାହେଁନି। ସାନୁ କାନ୍ଦି କାନ୍ଦି ଷ୍ଟୋର ରୁମ୍ରେ ଯାଇ ବସି ପଡ଼ିଲା। ତାକୁ ଫୁଟବଲ ହରେଇବାର ଦୁଃଖ ଥିଲା ହିଁ, ତା ସହିତ ମାଲିନୀ ଆଣ୍ଟିଙ୍କର ଯେଉଁ କ୍ଷତି କରାଇଥିଲା, ସେଥିପାଇଁ ବି ତାକୁ ବହୁତ ଖରାପ ଲାଗୁଥିଲା। ସାନୁକୁ ବହୁତ ସାରା ଜିନିଷ ଭିତରେ କିଛି ଚମକୁଥିବା ଦେଖିଲା। ସାନୁ ତ ପ୍ରଥମେ ଦେଖିକି ଅଣଦେଖା କରିଦେଲା, କିନ୍ତୁ ତାର ଚମକ ଯେତେବେଳେ ବଢ଼ିଲା ତ ସାନୁ ବି ରହିପାରିଲାନି। ସେ ଦର୍ପଣକୁ ଦେଖିକି ସାନୁକୁ ବାହାରକୁ ଆସିବାକୁ ପଡ଼ିଲା। ଦର୍ପଣ ବହୁତ ପୁରୁଣା ଥିଲା ଆଉ ତା ଉପରେ ଧୂଳି ବି ଜମି ଯାଇଥିଲା। ସାନୁ ନିଜ ହାତରେ ଧୂଳିକୁ ସଫା କରିଦେଲା। ନିଜର କାନ୍ଦୁଥିବା ମୁହଁ ଦର୍ପଣରେ ଦେଖି ସାନୁ ଆହୁରି ଜୋର ଜୋରରେ କାନ୍ଦିବାକୁ ଲାଗିଲା, ଯେମିତି ତାକୁ ତା ଉପରେ ଦୟା ଆସୁଥିଲା। ସେତେବେଳେ ତାକୁ ଏକ ଅଜଣା ଶବ୍ଦ ପଚାରିଲା, ଆରେ ସାନୁ, ତୁ କାନ୍ଦୁଛୁ କାହିଁକି? ସାନୁ କହିଲା, କିଏ? ସାନୁ ଏପଟ ସେପଟ ଦେଖିଲା, ତାକୁ କେହି ବି ନଜରକୁ ଆସିଲେନି। ତେବେ ସେ ପୁଣି ପଚାରିଲା, କିଏ? ମତେ କିଏ ଡାକିଲା? ଅଜଣା ଦର୍ପଣ କହିଲା, ମୁଁ ଏହି ଦର୍ପଣର ଆତ୍ମା କହୁଛି। କେଜାଣି କେବେଠୁ ଏହି କକ୍ଷରେ ପଡ଼ିଛି। ଆଜି ତୁମେ ମତେ ବାହାର କରି ମତେ ସଫା କରି ବହୁତ ଖୁସି କରେଇଛ। ମାଗ, କଣ ମାଗିବାକୁ ଚାହୁଁଛ? ମୁଁ ତମର ଏ ଇଚ୍ଛା ନିଶ୍ଚୟ ପୂରା କରିବି। ଏହା ଶୁଣି ସାନୁ ମନରେ ପ୍ରଥମେ ଫୁଟବଲ ହିଁ ଆସିଲା, କିନ୍ତୁ ସେ କୁହୁକ ଦର୍ପଣକୁ କହିଲା, ମାଲିନୀ ଆଣ୍ଟିଙ୍କର ଫୁଲ ତୋଡ଼ା ଠିକ୍ କରିଦିଅନ୍ତୁ। ସେହି ଫୁଲ ତୋଡ଼ା ସହିତ ତାଙ୍କର ବହୁତ ସ୍ମୃତି ଯୋଡ଼ି ହୋଇଅଛି। ଦର୍ପଣ କହିଲା, ତମକୁ ନିଜ ଫୁଟବଲ ଦରକାର ନାହିଁ? ଶୁଣିଛି ସେ ଫୁଟବଲ ସହିତ ତୁମର ବହୁତ ସ୍ମୃତି ଯୋଡ଼ି ହୋଇଅଛି। ସାନୁ କହିଲା, ସ୍ମୃତି ତ ଅଛି, କିନ୍ତୁ ମୋ ପାଇଁ ମାଲିନୀ ଆଣ୍ଟିଙ୍କର କ୍ଷତି ବି ତ ହୋଇଛି। ମୁଁ ସେ କ୍ଷତିକୁ ପୂରଣ କରିବାକୁ ଚାହୁଁଛି। ଦର୍ପଣ କହିଲା, ତମକୁ ଜଣାଅଛି, ତୁମ ଜେଜେ ଏମିତି ହିଁ ଥିଲେ, ସବୁବେଳେ ଅନ୍ୟମାନଙ୍କ ବିଷୟରେ ଭାବନ୍ତି। କଣ ତୁମେ ମୋର ଜେଜେଙ୍କୁ ଜାଣିଛ? ଦର୍ପଣ କହିଲା, ହଁ, ତୁମର ଜେଜେ ମତେ ଜଣେ ଦୁଷ୍ଟ କୁହୁକ ବାଲାଠୁ ଛଡ଼େଇ ଏହି ଘରକୁ ଆଣିଥିଲେ, ଆଉ ସେବେଠୁ ହିଁ ମୁଁ ଏଠି ଅଛି। ସାନୁ ଆଉ କୁହୁକ ଦର୍ପଣ ଭିତରେ କଥା ଚାଲୁଥିଲା ଆଉ ବହୁତ ସମୟ ବିତିଗଲା। ସାନୁର ଯେମିତି ମନ ଲାଗି ଯାଇଥିଲା ସେହି ଦର୍ପଣ ସହ। ସେ ତ ସବୁ କିଛି ଭୁଲି ଯାଇ ସେ ଦର୍ପଣ ସହ ଏକଦମ କଥା ହଉଥିଲା କି ସେତେବେଳେ ଗୋଟିଏ ଶବ୍ଦ ପଛରୁ ଆସିଲା। ସେହି ଶବ୍ଦ ତା ମାର ଥିଲା। ସାନୁ, ଆରେ ଜଲ୍ଦି ଜଳଖିଆ କରିନେ, ନହେଲେ ସ୍କୁଲ ପାଇଁ ଡେରି ହେଇଯିବ। ସାନୁ ପଚାରିଲା, କିନ୍ତୁ ଏବେ ତ ସନ୍ଧ୍ୟା ହୋଇଛି। ସାନୁ ଦୌଡ଼ିକି ବାହାରକୁ ଆସିଲା। ବାହାରେ ତ ସତରେ ସକାଳର ସୂର୍ଯ୍ୟ ବାହାରି ଆସିଥିଲା। ସାନୁ ନିଜ କକ୍ଷକୁ ଗଲା। ତା ଫୁଟବଲ ସବୁଦିନ ପରି ତା କକ୍ଷରେ ହିଁ ଥିଲା। ସାନୁକୁ ନିଜ ଆଖିରେ ବିଶ୍ୱାସ ହେଲା ନାହିଁ। ସେ ଦୌଡ଼ି ଦୌଡ଼ି ମାଲିନୀ ଆଣ୍ଟିଙ୍କ ଘରକୁ ଗଲା। ମାଲିନୀ ଆଣ୍ଟି ତାକୁ ଯେମିତି ହିଁ ଦେଖିଲେ, ତାକୁ ଜଲ୍ଦି ପଚାରିଲେ, ଆରେ ସାନୁ, ଆଜି ସକାଳୁ ସକାଳୁ ଏଇଠି କେମିତି? କିଛି ଦରକାର କି ତତେ? କହ, ଆରେ କହ, ମୁଁ ତତେ ସବୁ କିଛି ଦବାକୁ ପ୍ରସ୍ତୁତ। ସାନୁ ମାଲିନୀ ଆଣ୍ଟିଙ୍କ ଘରେ ନଇଁକି ଦେଖିଲା, ତାଙ୍କ ଫୁଲ ତୋଡ଼ା ବି ଠିକ୍ ଠାକ୍ ଥିଲା। ସବୁ କିଛି ଯେମିତି ଗୋଟିଏ ଖରାପ ସ୍ୱପ୍ନ ପରି ସରିଯାଇଥିଲା। ସାନୁ ଜଲ୍ଦି ଜଲ୍ଦି ଷ୍ଟୋର ରୁମ୍ ଆଡ଼କୁ ଗଲା। ଦର୍ପଣ ସେହି ଜାଗାରେ ଥିଲା ଯେଉଁଠୁ ସାନୁ ତାକୁ ବାହାର କରିଥିଲା। ଦର୍ପଣକୁ ଦେଖିକି ସାନୁର ମୁହଁରେ ହସ ଆସିଗଲା, ଯେମିତି ସେ କୁହୁକ ଦର୍ପଣକୁ ଧନ୍ୟବାଦ ଦଉଥିଲା। ଏବେ ସାନୁକୁ ଯେବେ ବି ଏକୁଟିଆ ମନେ ହେଉଥିଲା, ସେ ଷ୍ଟୋର ରୁମ୍କୁ ଯାଇ ସେ କୁହୁକ ଦର୍ପଣ ସହ ଘଣ୍ଟା ଘଣ୍ଟା ଧରି କଥା ହଉଥିଲା। କୁହୁକ ଦର୍ପଣ ତ ସାନୁର ଜୀବନକୁ ବଦଳାଇ ଦେଇଥିଲା।